ନମସ୍କାର। ଆଜି ହେଉଛି ମାର୍ଚ୍ଚ 30 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜିର 10ଟି ପ୍ରମୁଖ ଖବର ଉପରେ। ଆଇପିଏଲର ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ଟିମ୍କୁ 6 ୱିକେଟରେ ପରାସ୍ତ କରିଛି। କେକେଆର ଟିମ୍ ପ୍ରଥମେ ବ୍ୟାଟିଂ କରି 4 ୱିକେଟ ହରାଇ 220 ରନ୍ ହାସଲ କରିଥିଲା। ରାହାନେ ସର୍ବାଧିକ 67 ରନ୍ କରିଥିଲା ବେଳେ ରଘୁବଂଶୀ 51 ଓ ରିଙ୍କୁ ସିଂ 33 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ 19.1 ଓଭରରେ 4 ୱିକେଟ ହରାଇ 224 ରନ୍ ହାସଲ କରିଥିଲା। ରିଆନ୍ ରିକଲ୍ଟନ ସର୍ବାଧିକ 81 ରନ୍ ଓ ରୋହିତ ଶର୍ମା 78 ରନ୍ ସ୍କୋର କରିଥିଲେ। ୟୁପି ପୁଲିସ ଏବେ କହିଛି କି ସିଏ ଯୌତୁକ ନିର୍ଯାତନା, ଚେକ୍ ବାଉନ୍ସ ହେବା ଭଳି 31 ପ୍ରକାର ଘଟଣାରେ ଆଉ ତୁରନ୍ତ ମାମଲା ଦାୟର କରିବ ନାହିଁ। ଏଥିପାଇଁ ଅଭିଯୋଗକାରୀଙ୍କୁ ପ୍ରଥମେ ମାଜିଷ୍ଟ୍ରେଟଙ୍କ ନିକଟରେ ଅଭିଯୋଗ କରିବାକୁ ହେବ। ମାଜିଷ୍ଟ୍ରେଟ ଏହାର ପ୍ରାରମ୍ଭିକ ଯାଞ୍ଚ କରି ଏଥିରେ ସତ୍ୟତା ଥିବାର ଅନୁଭବ କଲେ ପୁଲିସକୁ ଏନେଇ ପ୍ରାଥମିକ ତଦନ୍ତ କରିବା ସହିତ ମାମଲା ଦାୟର କରିବାକୁ ନିର୍ଦ୍ଦେଶ ଦେବେ। ଯୌତୁକ ନିର୍ଯାତନା ଓ ଅନ୍ୟ କେତେକ ଘଟଣା ସମ୍ପର୍କିତ ମିଥ୍ୟା ମାମଲା ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ଏଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ପୁଲିସ ଏଭଳି ପଦକ୍ଷେପ ନେଇଛି। ପାକିସ୍ତାନରେ ଲକଡାଉନ ରିପୋର୍ଟକୁ ସେଠାକାର ସରକାର ଖଣ୍ଡନ କରିଛନ୍ତି। ଏନେଇ ସୋଶାଲ ମିଡିଆରେ ପ୍ରକାଶିତ ରିପୋର୍ଟକୁ ପାକ୍ ସରକାର ଗୁଜବ ବୋଲି ଆଖ୍ୟା ଦେଇଛନ୍ତି। ଏହା ପୂର୍ବରୁ ସୋଶାଲ ମିଡିଆରେ ରିପୋର୍ଟ ପ୍ରକାଶ ପାଇଥିଲା କି ପାକିସ୍ତାନରେ ଏପ୍ରିଲ ଆରମ୍ଭରୁ ଶନିବାର ଓ ରବିବାର ଲକଡାଉନ ହେବ। ଏହି ସମୟରେ ଦୋକାନ ବଜାର ବନ୍ଦ ରହିବ, ଏମିତିକି ବିବାହ କାର୍ଯ୍ୟକ୍ରମ ବି ସ୍ଥଗିତ ରହିବ। ତୈଳ ଓ ଗ୍ୟାସ ସଙ୍କଟ ପରିପ୍ରେକ୍ଷୀରେ ପାକ୍ ସରକାର ଏଭଳି ନିଷ୍ପତ୍ତି ନେଇଥିବାର କୁହାଯାଇଥିଲା। ଡକ୍ଟର ଅଶୋକ କୁମାର ପଣ୍ଡାଙ୍କୁ Steel Authority of India Limited ସେଲ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ସେ ଏହି ପଦବୀରେ ନିଯୁକ୍ତି ପାଇବାରେ ପ୍ରଥମ ଓଡ଼ିଆ। ଇନ୍ଧନ ତୈଳ ସଙ୍କଟ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ରବିବାର ନିର୍ଦ୍ଦେଶ ଜାରି କରିଛନ୍ତି ଯେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏବେ କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲପମ୍ପରେ ନିର୍ଦ୍ଦିଷ୍ଟ ସମୟ ଯାଏଁ କିରୋସିନ ବିକ୍ରି କରାଯିବ। ସାଧାରଣ ଲୋକେ ରୋଷେଇ ଓ ଆଲୋକ ପ୍ରଜ୍ୱଳନ ପାଇଁ ଏହି କିରୋସିନ କ୍ରୟ କରିପାରିବେ। ନିର୍ବାଚନ କମିଶନ ପଶ୍ଚିମବଙ୍ଗରେ 83 ଜଣ ବିଡିଓ ଓ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରଙ୍କ ସମେତ ଅନେକ ଥାନା ଅଧିକାରୀଙ୍କ ବଦଳି କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଇସ୍ରାଏଲର ଏକ ରାସାୟନିକ ସାମଗ୍ରୀ ପ୍ରସ୍ତୁତକାରୀ କମ୍ପାନୀ ଉପରେ ଇରାନ ଆକ୍ରମଣ କରିଛି। ଏହା ଯୋଗୁଁ ସେଠାରୁ ବିଷାକ୍ତ ଗ୍ୟାସ ଲିକ୍ ହୋଇଥିଲା। ତେଣୁ ସ୍ଥାନୀୟ ଲୋକଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ବୁର୍ଲା ଭିମସାରରେ ପଢୁଥିବା ପିଜି ପ୍ରଥମ ବର୍ଷର ଜଣେ ଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ତେବେ ଚିକିତ୍ସା ପରେ ତାଙ୍କ ଅବସ୍ଥା ଏବେ ଭଲ ଥିବାର କୁହାଯାଇଛି। ନେପାଳର ନୂଆ ସରକାର ଶିକ୍ଷା କ୍ଷେତ୍ରରେ କେତେକ ସଂସ୍କାର ଆଣିବାକୁ ଘୋଷଣା କରିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ର ସଂଘ ରାଜନୀତିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ସହିତ ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକର ନାମ ବିଦେଶୀ ପରି ମନେ ହେଉଛି, ସେଗୁଡ଼ିକୁ ତୁରନ୍ତ ବଦଳାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। କେନ୍ଦ୍ର ସରକାର ଏବେ ଉଡ଼ାନ 2 ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ସରକାର 100ରୁ ଅଧିକ ବିମାନ ବନ୍ଦର ଓ 200 ହେଲିପ୍ୟାଡ୍ ନିର୍ମାଣ କରିବେ। ଏଥିପାଇଁ ପ୍ରାୟ 29,000 କୋଟି ଟଙ୍କା ବ୍ୟୟ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।